କଂଗ୍ରେସ ନେତା ରାହୁଲ ଗାନ୍ଧୀ ସୋମବାରଠାରୁ ଲୋକସଭାର ସାଂସଦ ପଦ ଫେରି ପାଇଛନ୍ତି। ଲୋକସଭା ସଚିବାଳୟ ପୁଣି ଥରେ ଆଜି ଏ ସମ୍ପର୍କରେ ବିଜ୍ଞପ୍ତି ଜାରି କରିଛି। ଲୋକସଭା ମହାସଚିବ ଉତ୍ପଳ କୁମାର ସିଂହଙ୍କ ପକ୍ଷରୁ ଜାରି ନୋଟିଫିକେସନରେ କୁହାଯାଇଛି ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ଫେରାଇ ଦିଆଯାଉଛି। ଏବେ ରାହୁଲଙ୍କୁ ତାଙ୍କ ବଙ୍ଗଳା ମଧ୍ୟ ଫେରାଇ ଦିଆଯାଇପାରେ, ଯାହାକି ସାଂସଦ ପଦ ଯିବା ପରେ ଫେରାଇ ନିଆଯାଇଥିଲା। ସୁପ୍ରିମକୋର୍ଟଙ୍କ ରାୟ ପରେ କଂଗ୍ରେସରେ ଉତ୍ସବର ପରିବେଶ ଦେଖିବାକୁ ମିଳିଛି। କୁହାଯାଉଛି ଯେ ଲୋକସଭାରେ ରାହୁଲ ପହଞ୍ଚିବା ପରେ କଂଗ୍ରେସ ଆକ୍ରମକ ହୋଇପାରେ। ଗୃହରେ ତାଙ୍କୁ ସ୍ୱାଗତ କରିବା ପାଇଁ କଂଗ୍ରେସ ନେତାମାନେ ପ୍ରସ୍ତୁତିରେ ଅଛନ୍ତି। କଂଗ୍ରେସ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି, ଘୃଣା ଉପରେ ଭଲ ପାଇବାର ବିଜୟ। ରାହୁଲଙ୍କୁ ମୋଦି ସରନେମ ମାନହାନି ମାମଲାରେ 2 ବର୍ଷ ସଜା ମିଳିଥିଲା, ଯେଉଁ କାରଣରୁ ତାଙ୍କର ସାଂସଦ ପଦ ହରାଇବାକୁ ପଡ଼ିଥିଲା। ତେବେ ଶୁକ୍ରବାର ଦିନ ତାଙ୍କୁ ମିଳିଥିଲା ବଡ଼ ଧରଣର ଆଶ୍ୱସ୍ତି। ସୁପ୍ରିମକୋର୍ଟ ତାଙ୍କୁ ମିଳିଥିବା 2 ବର୍ଷ ସଜା ଉପରେ ରହିତାଦେଶ ଲଗାଇ ଦେଇଥିଲେ। ଏହାପରେ ଚର୍ଚ୍ଚା ହେଉଥିଲା ଯେ ରାହୁଲ ଗାନ୍ଧୀ ସୋମବାରଠାରୁ ଗୃହରେ ପହଞ୍ଚି ପାରନ୍ତି। ରାହୁଲ ସୁପ୍ରିମକୋର୍ଟଙ୍କ ରାୟ ପରେ କହିଥିଲେ, ମୋର ରାସ୍ତା ପରିଷ୍କାର ଅଛି ଓ ମୁଁ ସେଥିରେ ଲାଗି ରହିବି। ଏହାଛଡ଼ା କଂଗ୍ରେସ ନେତାମାନେ କହିଛନ୍ତି, ସୁପ୍ରିମକୋର୍ଟ ଲୋକତନ୍ତ୍ରର ରକ୍ଷା କରିଛନ୍ତି।